ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ବାପା ଧୋଇଦେଲେଣି ସକାଳୁ ସକାଳୁ। ବର୍ତ୍ତମାନ ଗାଡ଼ି ପୂଜା ହେବ। ଆଉ ନନା ମଧ୍ୟ ଏପଟେ ଆସି ପହଞ୍ଚି ସାରିଲେଣି। ଆଜି ମାଆଙ୍କ ପାଖରେ ମାନେ ଗାଡ଼ି ପୂଜା ଅଛି। ଦେଖନ୍ତୁ, ଗାଡ଼ି ଏପଟେ ଧୁଆ ହେଇଗଲା। ଆଉ
ହେଇଥିଲା ନା, ପୁଣି ପୂଜା କରିବା ପାଇଁ ଆରମ୍ଭ କଲା।
ମିଛ କଥା ନା କଣ? କହିଲା ପୂଜା ସରିଯାଇଥିଲା, ଯେମିତି ମୋବାଇଲ ନେଇକି ଗଲେ ଭାଇ ଆଉଥରେ ପୂଜା କଲା।
ହଁ, ତ କଣ ହେଲା ସେଠୁ?
ଆଖି ଲୁହ ଯିଏ ଓଠରେ ପିଇ, ସନ୍ତାନ ଠାରେ ହସ ଦବ। ତୁମର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ଶୁଣ, ଏଇଠି ଗୋଟେ ଶିବ ଚିହ୍ନ ଆଣିବୁ, ଧଳା ଏଇପଟର ଦିଟା ଗାର ମଝିର, ମାନେ ଶିବ ପାର୍ବତୀ ମଝିରେ ତାକୁ ଷ୍ଟିକର ମାରିବୁ। ଆଉ ବାଘ ସିଂହ ନଗେଇବୁନି, ଭଲ ଦେଖାଯିବ।
ନା, ମୋର ସେସବୁ
ମୁଁ ନଗଉ ନାହିଁ, ତୁ ନଗେଇବୁନି, ତୁ ନଗେଇଲେ ପୁଣି ମୁଁ ନଗେଇବି। ଏଟା ନମ୍ବର ପ୍ଲେଟ ମାନେ ଠିକ ସାଇଜରେ ହେଇକି ରହିବ, ଏଟା ଠିକ ଅଛି।
ଚିତ୍ତ ମୁଣ୍ଡ ଟିକେ ମାରିଦଉନ ଚନ୍ଦନ ସିନ୍ଦୁର।
ଦେ।
ଲାଲ ରିବନ ତୁ ଆଣିଥିଲୁନି, ମୁଁ ଏଇ ଏଟାକୁ ବାନ୍ଧିନି, ଟାଇଟ୍ କରି ଦେଇ ଦୁଇ ଖଣ୍ଡ କାଟିକି ତା ଦେହରେ।
ସେ ଲାଗିଲା ନୂଆ ଗାଡ଼ି।
ଆଇଡିଆଟା ଦେଖିଲା କେମିତି ହେଲା?
ନନା ବଜେଟ ବଢିଆ।
ଇଏକୁ ମୁଁ ଏଇ ରକମ କହିଦେବି, ଇଏ ଯୋଉ ବାମୁଣା ଅଛି କହେ ନା ସେ ତାକୁ ଡାକ ଢେଙ୍କି ଗଲେ ତା ହାତ ପଡିବ, ତାକୁ ବଜେଇବ। ମୁଁ ଯେତେ କହିବି ଏଠି ସର୍ଟ କରିଦେଇକି ପଳେଇବୁ, ସେ ହବନି।
ନନା ତାହେଲେ ସର୍ଟ ଚଳଉଛ?
ସର୍ଟ ନୁହେଁ।
ନନା ବଜେଟ ତାହେଲେ ବଢିଗଲା।
ହେଲା, ଏଟା ଏଇଠି ବନ୍ଧା ହବ ବୁଲେଟର।
ସେଇଠି ରହିବ।
ଆଉ ଏଇଠି ବା ବନ୍ଧା ହୁଏ। ଏଟା ବୁଲି ନା କିଛି ବାଜିବନି ଆଉ ଭଲ ହବ।
ଆଉ ଜଣେ ନନା ଆସିଥିଲେ, କହୁଥିଲେ ଏଇଠି ବନ୍ଧା ହୁଏ।
ସେଟା ତଳେ ରହିବ କେମିତି ହବ? ଏଟା ଭଲ ଦେଖା ଯୋଉଠି ଯୋଉ ଗାଡ଼ିର ଯାହା ମୋଟିଭେସନ ଛାଡ଼।
ନନା, ଟିକେ ନାଲି ଆଉ ଟିକେ ଖାଲି ଚନ୍ଦନ ମାରିଦିଅ, ନାଲି ଆଉ ନାଲି। କୋଉଠି ସେ ମନ୍ଦ করে ସେଇ ଆଉ ସେଇଟା ସେ ଖରା ସେ ତାର ଟିକେ ମାରିଦିଅ, ସେ ଖରା ହେବେ।
ପଛର ନା?
ଆଉ ଦି ଜଣଙ୍କର ମାରିଦିଅ, ସେ ମନ ଦୁଃଖ କରିବେ।
ନା, କାହିଁ ଖରାପ ହବ?
ମନେ ମନେ ଭାବୁଥିବା ଭାଇ, ମୁଁ ପୁରୁଣା, ତୁ ଆଇଛୁ ଏବେ ନୂଆ ଆଉ।
ହଉ ରହ।
ନା, ତୋର ଏକା ଚର୍ଚ୍ଚା ହଉଛି।
ତୋର କେତେ ଦିନ ରହ, ଆଉ 2 ଦିନ ପରେ ଭାଇ ପକେଇ ଦବ, ସେଇ ରହ ମଳି ମଳି ହେଇ ପଡିଥିବ।
ୟାଙ୍କର କାମ ସବୁବେଳେ
ଏଇଭଳିଆ ଦଉଛି। ଆଉ କେତେ ଦିନ ପରେ।
ତାକୁ ଚଲେଇବା ୟାକୁ ଡ୍ରାଇଭର ଦରକାର ଭଲ।
ସେ ଭାଇ ହବନି, ସେ ଡ୍ରାଇଭର ଭଲ।
କିଏ ସେ ଚଲା କଣ ଜାଣିନି ଇଏ ଚଲେଇନି।
ସେତିକି ପୋଚିଥା।
ଏଇ ହଉଛି କଣ ଗୋଟେ।
ଗାଡି ପୂଜା ହେଲାଣି, ସେ ପୋଛୁଛି।
ଏଇ ନନା ଏଇଟା ବଢିଆ ଆର୍ଟ କଲେ ନା? ନନାଙ୍କର ଆର୍ଟଟା ବା ଭଲ ସବୁଠୁ।
ତୋର ଆର୍ଟ ମୋର ଭଲ, ତୁଇ କହିବୁ ନନା ଭଲ କଲା।
ସେମିତି କହିଲେ ଟିକେ ଭଲ କରିବ ସେ।
ନା, ଆଉ ମୁଁ ଭଲ କରିବିନି କେମିତି? ଖାଲି ଏର ଆର୍ଟ ମାଟ କରିଦେଇ ବସିଥିଲି।
ଭଲ କରୁନାହାନ୍ତି।
ନନାଙ୍କର ପୂଜା କଥା ଆମେ ଯାହା ହଉ, ଆର୍ଟଟା ଭଲ। ରହୁନ, ଭୁଅ ଖାଇ ଦେଇଯିବୁ।
ଏ ର ର ର, ସେଉ 2-4 କିଲୋ ଆଇଛି ତ ନେଇକି ଆସ।
ଏ ର ର। ର ର, ନେ ନେ ନେ।
ଆ ପୃଷ୍ଟି ସାର ଖାଇକି ଯା, କଲେଜ ପର୍ଯ୍ୟନ୍ତ ସାଇକେଲ ଚଲେଇ ଯିବ।
ସିଏ ଚନ୍ଦନ କାମ ନୁହେଁ ଇଏ।
ବନସ୍ପତି ରସ ଦେବ ଗନ୍ଧ ଦ୍ୟାସ ମନୋହର।
ଖୁସିମା ଏତିକିରେ ନାହିଁ କି ମେନ୍ କଥା ଯେ ଖୁସିମା ପଳେଇଛି ସ୍କୁଲ।
କୋଚିଳା ମୂଳ କତିରେ ପାସ୍ କଲା ମତେ। ବନ ଫନି ଧାନ ସକଳି କରଣ ବଗୁଣ୍ଠନ ଧନ ମୁଦ୍ରା ମହାମୁଦ୍ରା।
ଖାଲି ବୁଲୁଛି, ଖାଲି ଏପଟ ସେପଟ ଏପଟ ସେପଟ।
ବିଶ୍ୱକର୍ମଣଂ ହବିଷା ବାବରୁ ଧାନ ସଂଗ ପୃଥିବ୍ୟାಂ ମୟତନୁ ବିଶ୍ୱକର୍ମା ସୁରତା ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଚନ୍ଦ୍ରବଳି ନୈବେଦ୍ୟଂ ସ୍ୱାହା। ନମସ୍ତେ ବିଶ୍ୱରୂପାୟ ସର୍ବସିଦ୍ଧି ପ୍ରଦାୟିନୀ ସର୍ବମଙ୍ଗଳ ରୂପାୟ ସର୍ବମଙ୍ଗଳ ବିଶ୍ୱକର୍ମା ତୁଷ୍ଟା କର୍ତ୍ତା।
ରାଜା କୁଆଡ଼େ ଗଲା?
ଇଏ କରୁନୁ ଗଡ଼ା। ବସିଲେ ମୁଁ ଲେମ୍ବୁ ଦିଟାକୁ ଦେଇଦେବି ସାଇଜ କରି ଏଇପରିକା।
ଷ୍ଟାଣ୍ଡ ମାଇଲେ ଚଢି ଯାଉ।
ନା
ମୁଁ ଗାଧେଇ ନାହିଁ।
ମୁଁ ଘୁଞ୍ଚେଇ ଦେବି। ହଁ, ତୁ ଇଏ କର। ଆଉ ଟିକେ ଦୂରେଇ ଦଉଛି।
ହଁ, ଆଗେ ଦୂରେ ତ ମୁଁ ଷ୍ଟାଣ୍ଡ ମାରି ସାରିଲା ପରେ ଇଏ କରିବ।
ପଛଟା ନା ଗାଡ଼ି ଆଣ।
ରୁଣା ଏଇଟା ଟିକେ ଘୁଞ୍ଚେଇ ଦେ।
ରାଜାଟା ଉଠିଲାଣି ଡାକି ଦେଇ।
ମୁଁ ଦଉଛି।
ମାନେ ପଳେଇ ଆଗକୁ ଆହୁରି ଆଗେଇ କାଟି ଦେଇଛ ନା ଲେମ୍ବୁଟା?
ହଁ।
ଆଜି ଯିବନି, ତା ବାପାକୁ ନେଇଯିବ।
ହଁ, ବସ ବସ। ହେଲା, ଆଉ ସେଇ ସିଧା ରଖିବ ଆଉ ଘୁଞ୍ଚେଇ।
ମୁଁ ଟିକେ ଜୁହାର ହେଇପଡ଼େ।
ଆଉ ପୁଣି ସେ
ଗାଡ଼ି ଟିକେ ଜୁହାର ହବ, ମାଆକୁ ଟିକେ ଜୁହାର ହେଇ ଆସେ।
ଜୟ ଜଗନ୍ନାଥ।
ମୁଣ୍ଡ ମାଟି, ବାଲି ମାଟି ଦେବି।
ସେ 400 ଟଙ୍କା।
ସବୁ ବିଭିନ୍ନ ପ୍ରକାର ମାଟି ଅଛି।
ମା କାଇଁ ଆସିବା? ଟିକେ କରିଦେ, ଟିକେ ଗାଡ଼ିଟା ଟିକେ ଚଲେଇମି ଟିକେ। ସକାଳ ଭୋରୁ ଡାକି ଡାକି ନିଦ ଭାଙ୍ଗିଲାଣି ଗୋଟେ ପ୍ରକାର।
ସେ ସଜ ହଉଥିଲା, କ୍ରିମ ଫ୍ରିମ ମାରିଥିଲା ମୋର।
ମା ସେପଟୁ ହେଇଛନ୍ତି ବୋଧେ।
ନା, ତୁ ତାକୁ 6ଟା ତୁ ଡାକିଥିଲୁ କହନି? ଗାଧେଇ ଦିନ ଟିକେ ଗାଡ଼ିଟା ଟିକେ ଲେମ୍ବୁ ଚଢେଇଥାନ୍ତୁ।
ମୁଁ ସେ ଘରଟା ଭାଙ୍ଗି
କଣ ହେଲା? ସେଇଠୁ ବୁଲି ପୁଣି ପଳେଇ ଆସିବ। ସେ ପଳେଇଲା।
ପଦାକୁ ପଳେଇଲେ।
ନା, ପୂଜା କରିସାରିଲେଣି।
ଭାଇ ଗାଡି ଷ୍ଟାର୍ଟ ବନ୍ଦ କରି ବୁଲଉଛନ୍ତି ବୋଧେ।
ଏ କିଏ କୁ ନେଇକି ଆସିଛୁ ନା?
ଇଏ କିଏ? ନିଅ।
ସଇଲା ନା ତାକୁ ଉଠୁନୁ, ମୁଁ ଭେଡ଼ ବୁଲି ଆସେ, ଦେଖିବା ତୋ ବୁଲେଟ। ହଁ, ଅଛି।
ଆକ୍ଚୁଆଲି ନନା ଚଢେଇବାର ଥିଲା।
ସେ ତୁ ଚଲା, ମୁଁ ଏଇ ଭେଡ଼ ବୁଲି
ନନା ସବୁବେଳେ ଚଢେଇ ଦିଅନ୍ତି ମୋର।
ହଁ, ମୋର କିଛି ନାହିଁ, କିଛି ନାହିଁ।
ଭୁଲିଗନି ଟିକେ। ସବୁଆଡୁ ମୋର ମାପ ହେଇଥାନ୍ତା। ନନା ପଳେଇଲେ। ଆଜି ଆଉ ଗୋଟେ ପୂଜା ସାରିକି ଆସିବି।
କିଏ?
ଇଏ କିଏ?
କିଏ?
ଇଏ କିଏ? ଇଏ ଲୋକଟା କିଏ? ସବୁବେଳେ ପ୍ରଶ୍ନ, ଇଏ କିଏ? ଯିଏ ଯିବ, ଇଏ କିଏ, ଇଏ କିଏ, ସେ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରେ।
ଜାଣିଥିବା ଲୋକଙ୍କୁ ବି ସେ ପଚାରିବ କିଏ।
ନନା, ଆକ୍ଚୁଆଲି ତ ମୁଁ ମାନୁଛି ଏଇଟା, ଏ ଧୋତି ପଞ୍ଜାବୀ କି ଠିକ ତ?
ଚାବି କାଟିଦବୁ। ହଁ, ଏଇଟା ରଖିଦେ, ଏଇଟା ନା, ହଜିବ ଯାଉଛି।
ଅଭ୍ୟାସ ସେଇଆ, ବାପାକୁ ଦେ।
ୟା ଚାବି ସେଟା 5200 ଟଙ୍କା, ସେଟାର 1200।
ନନା, ସେ ଚାବି କଥା।
ସବୁ ରେଟ୍ ନ ବୁଝିନା ଗାଡ଼ି ସବୁ କାଠି ପୁରେ ଦେଇ ଭାଙ୍ଗି ଆଣୁଛ।
ନନା ସବୁ ଖବର।
ସବୁ ରେଟ୍ ମୁଁ ଅପଡେଟ୍ ବୁଝେ, ବୁଝିକି ତାପରେ ହଉ, ମୁଁ ଚାଲିଲି ଆଉ।
ରହିଥା, କଫି ପିଇକି।
ନା, ଚା ଲେଟ୍ ହବ।
କେତେ ସମୟ? କଫିଟା କଣ ଲେଟ୍ ହବ?
କଫି ପାଉଡର ତୁ କ୍ଷୀର ଦେ, ମୁଁ ନେଇଯା। ପଇସା ଯୋଉ ବସିକି ଖାଇବେ।
ସେଇଠି।
ନା, ପିଣ୍ଟୁ ଠାରୁ ରାଜାର ବେଶୀ।
ହଁ, ଟିକେ ଡେଙ୍ଗା ଅଛି ଟିକେ, ତମ ସାନ।
ବାପୁନୁ ନୁହଁ, ଖୁଡ଼ି ଡାକନ ଟିକେ।
ହଁ, ସେ ଟିକେ ଚଲ।
ବାପୁନୁ ଅଛି ନା ବାପୁନୁ?
କଲେଜ ଗଲା।
ମା ଅଛି ନା?
ମୁଁ କିଏ? ମୁଁ କିଏ? ମୁଁ କିଏ? ତ ଡେଲି ପଚାରୁଛୁ ଇଏ କିଏ, ସିଏ କିଏ, ରାମ କିଏ, ଦାମ କିଏ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଆସିଯାଇଛି ଗରମା ଗରମ କଫି। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ନେବା କଫିର ମଜା।
खड़गपुर से कॉफी आया अभी।
ମୁଁ କହିଲି ମତେ ମନା କରିବୁ, ମୋରି ନମ୍ବର ପଡ଼ିବ ଏଇଟା। ମନା ବି କଲୁନି ଟିକେ। ହେସ୍ ହେସ୍, ନେଲୁଣି ତ ଆଉ ଆଡେ। ଅଛି ନା ଆଉ? ଅଛି, ଅଛି ବା କହିଲା ଭାଉଜ।
ଅଛି।
ହଁ, ପିଇଦେ।
ତା ଦାଢି ଭାଦି ଯିବ। ତୁ ଦାଢି ଗୁଡା ହାତ କାଇଁ ରଖୁଛୁ?
ପଇସା କାହିଁ ଦେଲ?
ନା, ମୁଁ କିଛି କହିନି। ଆଜି ଭିଜିଟ।
ନିଅ ନିଅ ସାଇ, ତୋ ପୁଅ ପା ଆଗେ।
ଟିକେ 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 ଟିକେ।
ଯାଉନା ଗେଞ୍ଜିରେ।
ସତର।
ହଁ, ମୁଁ ଗାଡ଼ି ଆଣିଲେ କେବେ ବୁଝେନି କିଛି ଯେ କୋଉରେ ଆସି ସୁଟ୍ କରିବ, କ'ଣ କରିବ, କାହିଁକିନା ସେଇଟା ପୂର୍ବରୁ ଅଛି ନା। ମୁଁ ଜାଣିଛି ଯେ ସେଇଟା ପୂର୍ବରୁ ଯେଉଁ ଆଣିଛି ତାର କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ତ ବସିଯାଇଛନ୍ତି, ବର୍ତ୍ତମାନ ଜେଜେ ବସିବା ବାକି ଥିଲା।
କିଏ ଏଇ ବାହାରିଲା ଏତେ କିଏ ଏତେ ସମୟରେ କହିଛି କିଏ?
ସେଇଠି ହଁ ବସ ରାଜା, ରାଜା।
ବସନ୍ତୁ ରାଜା।
ବସି ପାରିବନି ହେଇବା ବଇଛ, ଗୋଟେ ଯନ୍ତ୍ର ରହିଛି ଆମର। ଭାଇ, ମୁଁ ଧରି ନେଇଯା, ସାଥ ଦେ।
ହଁ, ଯିବୁ ନା ସେଠି?
ହଁ, ନେଇଯା।
ମା ସେଇଠି ଅଛି କି?
ହଁ, ମା।
ମା ସେଇଠି ଅଛି, ମା ସେଇଠି ଅଛି ନହେଲେ ବା କଥା।
ନା, ଏଇଠି ବସି।
ବା ମାକୁ କହିଦଉଛି ନହେଲେ ସିଏ ଆସୁଛି। ଆକ୍ଚୁଆଲି ମା ସେ ଘର ପାଖରେ ଅଛି ତ ବା କୋଉ ଯିବ ବୋଲି।
ଏଇଠି ବସି।
ଆକ୍ଚୁଆଲି ବା ବୁଲେଟ ଯଦି ଯିବ ମାନେ ସେ ନିହାତି ଅନେଇ ଦେବେ।
ହେଇ।
କଣ କହୁଛୁ, ନେଇକି ଯିମା? ମା ଲୋ, ଆଇଲା ଲୋ ବା, ଭାଇ ଆଇଲା, ଦୌଡ଼ି ଦୌଡ଼ି ଆଇଲା ଲୋ।
ହଁ, ସେ ଦୌଡ଼ି ଚାଲି ମାନେ ସେଠି ସେ ଦୌଡ଼ି।
ଏଇଠି ବସ।
ବା ପାନ ଚା ନିମିକି ଖାଇକି ଆଇଲା।
ହଁ ବା, ବା ଯୋଉ ନିମିକି ଚା ଖାଇ ଦେଇଥିବ ଏତେ ଶୀଘ୍ର। ଗଲେନି ଟିକେ ବଜାରରୁ ବୁଲିକି ଆସିଥାନ୍ତା।
ପାନ ନେଇକି ଆଇଲା, ଖାଲି ପାନ ଖାଲି ନେଇକି। ହଁ, ଆମେ ଆସିବା, ମିଠା ନେଇକି ଆସିବା।
ବା କେମିତି ଲାଗିଲା ବୁଲେଟ ଯୋଉ ବସିଥିଲୁ? ହଁ, ଯେ ଫଟୋ ଫଟୋ ହେଲା, କେମିତି ଲାଗିଲା?
ବା ସେତେବେଳେ ମାନେ ମା କହିଥିଲା ଯେ ତମେ ଗୋଟେ ବୁଲେଟ ଆଣେ, ଆମେ ଯିବା ଫିଲ୍ମ ଦେଖିତେ। ଏତିକି ଖୁସି ଯେ ବା ଆଜି ଯାହା ହଉ ସେ ତା ରାତି ଆଜି ବୁଲେଟରେ ବସେଇଲା ତାକୁ। ଠିକ ନା ବା? କହୁଥିଲାନି ମା ତତେ? ମତେ ବା କହିଲା ଦିନେ, କହିଲା, ମୁଁ କହିଲି, ବା ତ କଣ ମା କହୁଥିଲୁ? କହିଲା କହିଥିନି ଗୋଟେ ବୁଲେଟ ଆଣ, ଆମେ ଫିଲ୍ମ ଦେଖିତେ ଯିବା।
ମା ବୁଲେଟ କଣ ସେ ସମୟରେ ଜାଣି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମିଠା ଆସି ପହଞ୍ଚିଗଲା। ମା ବର୍ତ୍ତମାନ ନେଇକି ଯିବେ ଗାଁକୁ ମାନେ ବାଣ୍ଟିବା ପାଇଁ, କାହିଁକିନା ଯେତେବେଳେ ଯେକୌଣସି ମାନେ ନୂଆ ଜିନିଷ ଆସିବ ମାନେ ତ ସମସ୍ତେ ଟିକେ ଖୁସି ହେବା ଦରକାର ନା କ'ଣ ନା?
କହନ୍ତି ସମସ୍ତେ କହିବେ ଗାଡି ଆଣିଛ ଖୁସିରେ ମିଠା କାଇଁ?
ବାସ୍, ସେଥିପାଇଁ ବର୍ତ୍ତମାନ ମିଠା ନେଇକି ଦିଆଯିବ।
ସେଇ ଖୁସିର।
ସେଇ ଖୁସିରେ ରୁନାଙ୍କ ହାତ ତିଆରି ଗୋଲାପଜାମୁ, ରସଗୋଲା। ଏଠି ଜନ୍ଦା ଖାଇଲେଣି। ମା, ମିଠା ଖାଇଲି ନା? ଗାଡି ଆଣିଛି ଦେଖିଛୁ ନା? ଗାଡି ଦେଖିନୁ?
ନା। ଗାଡି ଦେଖା ଥିଲା ହେଇ ଯୋଉ।
ହଁ, ଦେଖିଦେବୁ ଟିକେ, ଆଶୀର୍ବାଦ ଟିକେ କରିଦେବୁ, ଗାଡ଼ିଟା ଯେମିତି ଭଲ ଚାଲିବ।
ହଁ।
ତ ଫ୍ରେଣ୍ଡସ୍, ଗାଡ଼ି ତ ପୂଜା ସରିଲା ଆଉ ବର୍ତ୍ତମାନ ବୋଉ ମିଠା ଆଉ ଭୋଗ ଧରି ବର୍ତ୍ତମାନ ଗାଁକୁ ବାହାରିଲେ। ତ ଯେକୌଣସି ନୂଆ ଜିନିଷ ଘରକୁ ଆସେ ତ ଖୁସିରେ ଗାଁରେ ମିଠା ବି ଦିଆଯାଏ। ତ ମିଠା ଧରି ବର୍ତ୍ତମାନ ବୋଉ ବାହାରିଲେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।